ଦେଓ ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ ହୋଇଥିବା ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି କି ପ୍ରଶାସନ? ଦେଓ ଜଳସେଚନ ପ୍ରକଳ୍ପ ଦ୍ୱାରା ବଡ଼ରାମଚନ୍ଦ୍ରପୁର ଗାଁରେ ବିସ୍ଥାପିତ ହୋଇଥିବା ଡାଳିମ୍ବ ନାୟକଙ୍କୁ ଆଜି ପର୍ଯ୍ୟନ୍ତ ସହାୟତା ରାଶି ମିଳୁନାହିଁ, ଯାହାକୁ ନେଇ ଏ ବିଷୟରେ ବାରମ୍ବାର ଉପଜିଲ୍ଲାପାଳଙ୍କୁ ଗୁହାରି କଲେ ମଧ୍ୟ କେହି ଏହାକୁ ଗୁରୁତ୍ୱ ଦେଉନଥିବା ଦ୍ୱାରା ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣାରେ ବସିଥିଲେ ମହିଳା ଜଣକ। ତେବେ ଧାରଣାସ୍ଥଳରେ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ଏବଂ ଆଡିସନାଲ ଜିଲ୍ଲାପାଳ ପ୍ରଜ୍ଞାନ ନନ୍ଦଗିରି ପହଞ୍ଚି ଉକ୍ତ ମହିଳାଙ୍କୁ ବୁଝାସୁଝା କରିବା ସହିତ 2 ଦିନ ସମୟ ଭିତରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଉକ୍ତ ମହିଳା ଧାରଣାରୁ ହଟିଯାଇଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣକ।
ଡାଳିମ୍ବ ନାୟକ, ସେ ହେଉଛି ମୋ ନଣନ୍ଦ। ତାର ସେ ସ୍ୱାମୀ ପ୍ରକୃତା ମହିଳା ଜଣେ, କିନ୍ତୁ ତାର ସବୁ ଡକୁମେଣ୍ଟ ଦେବା ସତ୍ତ୍ୱେ ବି ତାର 2 ମାସ ହେଲାନି, ତାର ପେମେଣ୍ଟ ଠିକ୍ସେ ହେଇନି। କିଛି ତାର ପାଇନାହିଁ, ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ବି ସେ କିଛି ପାଇନାହିଁ। ସେଇଥିପାଇଁ ସେ ଧାରଣା ବସିଛି। ଅତି ଶୀଘ୍ର ତାର ପେମେଣ୍ଟ ଦିଆଯାଉ।
କେତେ ଦିନ ହେଲାଣି ସେ ଦୌଡ଼ିଲେଣି ଅଫିସକୁ?
ବହୁତ ଦିନ ହେଲାଣି। ଏଇ କେତେ ଆଗରୁ ଏମିତି ସବୁବେଳେ କହୁଥିଲା, ଏଇ ସପ୍ତାହ କେତେ ହେଲା ଏଇନା ସେ ଦୌଡ଼ୁଛନ୍ତି ଯେ ଆଉ।
କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ସ୍ଥିର କରିଛନ୍ତି?
ଯେତେ ଯାଏଁ ସେ ପାଇନାହିଁ ପେମେଣ୍ଟ, ସେ ଯାଏଁ ସେ ବସିବ ଆଉ।
ଆପଣ କେତେ ଦିନ ହେଲା ପଇସା ପାଇନାହାନ୍ତି? କେତେ ଦିନ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ସ୍ଥିର କରିଛନ୍ତି?
ଯେତେ ଦିନ ଦେଇନି ପଇସା କରୁନି।
ଏ ବିଷୟରେ ଆପଣ ବିଭାଗୀୟ ଅଧିକାରୀଙ୍କୁ କେତେ ଥର ସାକ୍ଷାତ କରିଥିଲେ?
ବହୁତ ଥର କରିଛି।
କୌଣସି ସୁଫଳ ମିଳିଲା?
ଆଜି ବଡ଼ ରାମଚନ୍ଦ୍ରପୁରର ଡାଳିମ୍ବା ନାୟକ ବୋଲି ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା, ସେ 26 ତାରିଖ ଉପଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲା ଏବଂ କରଞ୍ଜିଆ ଆଇଆଇସିକୁ ଯେ ମୁଁ ଅଗଷ୍ଟ 8 ତାରିଖ, 2022 ଅଗଷ୍ଟ 8 ତାରିଖ ରାଜ୍ୟ ସରକାରଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଦ୍ୱାରା ୟାର ସ୍ୱାମୀ ପରିତ୍ୟକ୍ତା ମହିଳା ଡିପି ଭାବରେ ତାର ନାମ ଚୟନ ହୋଇ ଟଙ୍କା ଆସିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପୁନର୍ବାସ ଥଇଥାନ ଅଧିକାରୀଙ୍କ କାର୍ଯ୍ୟାଳୟର ଯିଏ ଏଲ୍ଓ ଚାର୍ଜରେ ଅଛନ୍ତି ମାଝୀବାବୁ ଏବଂ ସେଠିକାର ଅମିନ ଅକ୍ଷୟ କୁମାର ରଣା ତାକୁ ବିଭିନ୍ନ ଉପାୟରେ ବାଟବଣା କରିକି ତା ଟଙ୍କାକୁ ତାକୁ ଦେଉନାହାନ୍ତି, ତାକୁ ହଇରାଣ କରୁଛନ୍ତି। ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲୁ 26 ତାରିଖ ଏବଂ କାଲି ପୁନର୍ବାର ଦେଇଥିଲୁ, ଯଦି 2 ଦିନ ଭିତରେ ଟଙ୍କାକୁ ନ ଦିଆଯିବ, ଆଜି ଆମେ ଧାରଣାରେ ବସିବୁ। ଏବଂ ଆଇଆଇସି ବର୍ତ୍ତମାନ ଆସିଛନ୍ତି। ଆମେ ଆଇଆଇସିକୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଇଆଇସି ବର୍ତ୍ତମାନ ଏସ୍ପିକୁ ଜଣାଇଛନ୍ତି ଯେ ଇଏ କ'ଣ ପାଇଁ ଟଙ୍କା ପାଇନି। ଆମେ ସମସ୍ତ କାଗଜ ଦେଇଛୁ। ଆଇଆଇସି ଏସ୍ପିକୁ ଜଣାଇ ସାରିଲା ପରେ ତାଙ୍କର କ'ଣ କାର୍ଯ୍ୟକ୍ରମ ନେଉଛନ୍ତି, ଆମେ ସେଇ ଅନୁସାରେ ଇଏ କରିବୁ। ଇଏ ସ୍ୱାମୀ ପରିତ୍ୟକ୍ତା ମହିଳା କରଞ୍ଜିଆ କୋର୍ଟରେ ଡାଇଭର୍ସ ହେଇଛି ଏବଂ ତା'ର ଡକୁମେଣ୍ଟସ୍ ନେଇକି, ଯେହେତୁ ଏଠି ବିସ୍ଥାପିତ ପରିବାର ଏବଂ ପୁନର୍ବାସ ଥଇଥାନ ଅଧିକାରୀ କାର୍ଯ୍ୟାଳୟଙ୍କର ଦାଖଲ କରିଛି ସବୁ ଡକୁମେଣ୍ଟ ଏବଂ ଉପଜିଲ୍ଲାପାଳ ଭେରିଫିକେସନ୍ କରିକି ଅଗଷ୍ଟ ମାସରେ 55 ଜଣଙ୍କର ସ୍ୟାଙ୍କସନ୍ ହେଇକି ଆସିଲା, ୱାଟର ରିସୋର୍ସ ଡିପାର୍ଟମେଣ୍ଟରୁ ଏମକୁ ଟଙ୍କା ଦେଇ ଦିଆଯାଉ। ଅଗଷ୍ଟରୁ ଆଜି 2 ମାସ 2.5 ମାସ ପାରି ଗଲା ପରେ ମଧ୍ୟ ଏସ୍ପି, କଲେକ୍ଟର ବାରମ୍ବାର ତାଗିଦ କରୁଛନ୍ତି ପେମେଣ୍ଟ ଦିଆଯାଉ, କିନ୍ତୁ ଅପାରଗ ପୁନର୍ବାସ ଥଇଥାନ ଅଧିକାରୀ ଅପାରଗ ଯେ ମାଝୀବାବୁ, ଯିଏ ଏଲୋ ଚାର୍ଜ ଅଛନ୍ତି ଏବଂ ଜଣେ ଦୁର୍ନୀତିଗ୍ରସ୍ତ ଅମିନ ଅକ୍ଷୟ କୁମାର ରଣା, ଏଇ ଦୁଇ ଜଣଙ୍କର ପାଇଁ ଆଜି ବହୁତ ବିସ୍ଥାପିତ ଟଙ୍କା ପାଇପାରୁନାହାନ୍ତି ଠିକ୍ ସମୟରେ। ଯାହାଫଳରେ କି ଇଏ ଦାଦନ ଖଟିବା ପାଇଁ ଯାଇଥିଲା ଆଉ ଗୋଟେ ଷ୍ଟେଟ୍କୁ, ତାକୁ ମାସେ ହେଲା ମୁଁ ଡକେଇଛି। ସ୍କିଲ୍ ଡେଭଲପମେଣ୍ଟ ତାକୁ କାହିଁକି କାମ ଦିଆହେଲାନି, ୟାଙ୍କୁ ଯୋଗାଇ ଦିଆହେଲାନି? ତେଣୁ ଆମେ ଲିଖିତ ଜଣାଇଥିଲୁ ଯେ 2 ଦିନ ଭିତରେ ଟଙ୍କା ଦିଆ ନଗଲେ ଆମେ ଧାରଣାରେ ବସିବୁ। ଆଜି ଆଇଆଇସି ସାର୍ ଆସିଛନ୍ତି ଏବଂ ଆସିଷ୍ଟାଣ୍ଟ କଲେକ୍ଟର ଗିରି ସାର୍ ଆସିଛନ୍ତି। ତାଙ୍କୁ 2 ଦିନ ଟାଇମ୍ ଦେଇଛି। ଆମେ 2 ଦିନ ଭିତରେ ତାଙ୍କ ଟଙ୍କା ସବୁ ଜୋନ୍ ଅଫିସରକୁ ଡକା ହେଇଛି କାଲି ସରକାର ଅଫିସକୁ ଆସିକି ବୁଝାମଣା କରିକି ତାକୁ ଟଙ୍କା ଦେବେ। ଆମେ ଆଇଆଇସି ସାର୍ ଏବଂ ଆସିଷ୍ଟାଣ୍ଟ କଲେକ୍ଟର ଗିରି ସାର୍ଙ୍କ କଥା ମାନିକି ଆଜି ଉଠିଯିବୁ ବୋଲି ପ୍ରସ୍ତାବ ଏଇ ତାଙ୍କୁ କହିଛୁ, କିନ୍ତୁ ସାର୍ ତାଙ୍କୁ ବୁଝି ସାରିଲା ପରେ ଯାହା ଡିସିସନ୍ ନେବେ ଆଉ।
ତ ଯାହା ଅଭିଯୋଗ ମିଳୁଛି, ଦେଓ ପ୍ରକଳ୍ପରେ ଭୂ ଅର୍ଜନ ଥଇଥାନ ଅଧିକାରୀଙ୍କର କାର୍ଯ୍ୟାଳୟ ବ୍ୟାପକ ଦୁର୍ନୀତି ଓ ବାଟମାରଣା କରିଥିବାର ଅଭିଯୋଗ।
ସେଥିପାଇଁ ତ ପୂର୍ବରୁ 3 କୋଟି 72 ଲକ୍ଷ ଟଙ୍କା ମିସଆପ୍ରୋପ୍ରିଏସନ୍ ହେଇଥିଲା ସେଇ ଅଫିସରୁ ବୋଲି ତ ସରକାର ନିଜେ କେସ୍ ଦେଇଥିଲା ଯେ କରଞ୍ଜିଆ ପୁନର୍ବାସ ଥଇଥାନ ଅଧିକାରୀ ସେଇ କାର୍ଯ୍ୟାଳୟରେ 2016 ମସିହାରେ ସରକାର ନିଜେ କେସ୍ ଦେଇଥିଲେ, 3 କୋଟି 72 ଲକ୍ଷ ଟଙ୍କା ମିସଆପ୍ରୋପ୍ରିଏସନ୍ ହେଇଥିଲା। ବର୍ତ୍ତମାନ ଯେ ଜିଲ୍ଲାପାଳ, ଏସ୍ପି ବାରମ୍ବାର ଦେଓ ପ୍ରୋଜେକ୍ଟକୁ ତଦାରଖ କରିବା ଫଳରେ ଆଜି ଦେଓ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ହେଇଛି ଏବଂ ଆଇଆଇସି ଯେତେ ବିସ୍ଥାପିତ ପରିବାରମାନଙ୍କ ସାଙ୍ଗରେ, ଯେଉଁ 984 ପରିବାର ସାଙ୍ଗରେ ବ୍ୟକ୍ତିଗତ ଭାବରେ ସମସ୍ତ ସାଙ୍ଗରେ 7 ଦିନ 8 ଦିନ ତାଙ୍କ ସମ୍ପର୍କ ରଖୁଛନ୍ତି ବୋଲି ସେମାନେ ସାର୍ଙ୍କ କଥା ମାନିଛନ୍ତି। ବର୍ତ୍ତମାନ ସାର୍ ଆସିଛନ୍ତି ତାଙ୍କୁ ଉଠାଇବା ପାଇଁ। ଇଏ ତାର ଡିମାଣ୍ଡ କରୁଛି, ମୁଁ ମୋ ଟଙ୍କା ଦିଆଯାଉ। ସାର୍ କାଲି କଲେକ୍ଟର ପାଖରେ ତାଙ୍କୁ ଡକାଇବେ ଏବଂ ଟଙ୍କା ତାଙ୍କର କେତେ ଟଙ୍କା ଅଛି, କ'ଣ ଅଛି, କାଗଜପତ୍ର ଦେଖି ସାରିଲା ପରେ ଆସିଷ୍ଟାଣ୍ଟ କଲେକ୍ଟର ସାର୍ ଆସିଛନ୍ତି, ଗିରି ସାର୍ ଏବଂ ଆଇସି ବସିକି ଡିସିସନ୍ କରିକି କାଲି ଡିସିସନ୍ ନେବେ।
କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।